ଗୋଟିଏ ହାତୀର ପରିଚୟ ସେତେବେଳେ ହୋଇଥାଏ ଯେବେ ସେ ଚାଲିଥାଏ, ମାଟି କମ୍ପିଥାଏ ଏବଂ ଆକାଶ ହଲିଥାଏ। ଗୋଟିଏ ଦୀପର ପରିଚୟ ସେତେବେଳେ ହୋଇଥାଏ ଯେବେ ସେ ଜଳିଥାଏ, ଅନ୍ଧକାର ଭାଗିଥାଏ ଏବଂ ଉଜାଲା ଆସିଥାଏ। ଆଉ ଗୋଟେ ମଣିଷର ପରିଚୟ ହେଉଛି ତାର ନାମ। ନାମ ତ ସମସ୍ତଙ୍କର ଥାଏ, ହେଲେ ନାମ ଥାଇକି ମଧ୍ୟ ପରିଚୟ ନଥାଏ, କାହିଁକି ନା ତାଙ୍କ ଜିଦ୍ ଜବାନ ହୋଇନଥାଏ। ଫ୍ରିର ନାମ ତ ସମସ୍ତଙ୍କୁ ମିଳିଥାଏ, ହେଲେ ନିଜର ନାମ ସିର୍ଫ କିଛି ଲୋକଙ୍କର ହିଁ ମରିଥାଏ। ମୁଣ୍ଡ ନୁଆଇକି ବସିବା ତୋର ପରିଚୟ ନୁହେଁ। ଯାହାଠୁ ତୋର ନାମ ବନିବ, ଉଠିବ, ସେଇଟା ହିଁ ତୋର। ଭଲେ ହିଁ ମଣିଷର ପରିଚୟ ହୋଇଥାଏ ତାର ନାମଠୁ, ହେଲେ ନାମ ହୋଇଥାଏ କାମଠୁ। କେହି ଜଣେ ଠିକ୍ କହିଛନ୍ତି, କାମ ଏମିତି କର କି ନାମ ବନିଯିବ, ନହେଲେ ନାମ ଏମିତି କର କି ଶୁଣିକି କାମ ହୋଇଯିବ। ଚିତାର ପରିଚୟ ହୋଇଥାଏ ତାର ଦୌଡ଼ଠୁ, ହୌସଲାର ପରିଚୟ ହୋଇଥାଏ ତାର ମୁସ୍କିଲ ଦୌଡ଼ରୁ। ମୁଁ ତ ସେତେବେଳେ ଜିତି ଯାଇଥିଲି ଯେବେ ମୁଁ ଉଠିଥିଲି ଆଉ ତୁମେମାନେ ତଳକୁ ଠେଲୁଥିଲ ମୋତେ। ମୋର ଚେଷ୍ଟା ଏବଂ ତୁମର ଅହଙ୍କାର, କେହି ତ ଅଛି ଯିଏ ଦେଖୁଛି। ମୁଁ ଉଠିବା ଏବଂ ତୁମେ ପୁଣି ଥରେ ମୋତେ ତଳକୁ ଠେଲିବା, କେହି ତ ଅଛି ଯିଏ ଦେଖୁଛି। ଆଜି ମୁଁ ଦାବା କରୁଛି ସେମାନଙ୍କୁ ଯେଉଁମାନେ ମୋର ନିଜର କାବିଲିୟତଠୁ କମ୍ ଦେଖିଥାନ୍ତି। ମୁଁ ମୋର କଠିନାଇକୁ ଗୋଟେ ଶ୍ମଶାନ ବନେଇବି। ମୁଁ ଏବେ ଜିଦ୍ରେ ଆସିଯାଇଛି, ଏବେ ନିଜର ଗୋଟେ ପରିଚୟ ବନେଇବି। ହରେଇ ଦେଇଛି କି ମୁଁ କେତେ ସମୟ ବେକାର କାମରେ, ହେଲେ ଏବେ ମୋର ମଧ୍ୟ ପରିଚୟ ସାମିଲ ହେବ କିଛି ବଡ଼ ନାମରେ। ଗୋଟିଏ ନାମ ସୂର୍ଯ୍ୟଚନ୍ଦ୍ର, ନାମ ହିଁ ତ ତାଙ୍କର କାଫି ଅଟେ। ଏବେ ମୋତେ ଜାଣିବା ପାଇଁ ମୋର କାମ ହିଁ ତ କାଫି ଅଟେ। ଜ୍ୱାଲା ବନିକି ଭଟକିବି ଯେବେ ଦୁଶ୍ମନ ଦାନନ୍ଦ ବଜେଇବେ, ରାହେ ହେବ ବହୁତ ସୁନ୍ଦର ଏବଂ ତାରା ଗୁଡ଼ାକ ଫୁଲ ପକେଇବେ। ଏହା କୌଣସି ଲଢ଼େଇ ନୁହେଁ ଯେଉଁଟା କଥା ହେବ ସିର୍ଫ ପଇସାର। ବାସ୍, ନାମ ବନେଇ ନେବି କିଛି ଏମିତି, ଧୂଆଁ ବାହାରି ଯିବ ଭଲ ଭଲ ଲୋକଙ୍କର। ନାମ ବନେଇ ନେବି, ନହେଲେ ମରିଯିବି। ଯାହା ବି ପରିଶାନି ଆସିବ ମଝିରେ, ତାକୁ ପରିଶ୍ରମରେ ଭରିଦେବି। ପଇସା ଦରକାର ନାହିଁ କି କୌଣସି ମହାନ ସାଥୀ ଦରକାର ନାହିଁ, ବାସ୍ ଏତିକି ଗୁହାରି, ଛୋଟିଆ ହେଉ ପଛେ ହେଲେ ଗୋଟେ ପରିଚୟ ଦରକାର। ପୁରୁଣା ସ୍ୱପ୍ନକୁ ଖୋଜିକି ଏବେ ଆଉ ଥରେ ବନେଇ ନେଇଛି। ଚମକିବ ମୋର ପରିଚୟ ମଧ୍ୟ ଭାବିକି ହୌସଲା ଜୁଟେଇଛି। ସମୟ କମ୍, ସଫର ଅଧିକା, ହେଲେ ଚାଲି ରହିବା ହେଉଛି ମୋର ଧନ୍ଦା। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିଲାନି ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।